ବାରିପଦାରେ କିଭଳି ରହିଛି ମତଦାନ ପାଇଁ ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଆପଣ ଦେଖୁଛନ୍ତି ମୟୂରଭଞ୍ଜ ଜିଲ୍ଲାରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ, ମତଦାନ ପାଇଁ ସମସ୍ତ ଯେଉଁ ବୁଥ୍ ଅଛି ସବୁ ବୁଥ୍ ପ୍ରସ୍ତୁତ।
ନିଶ୍ଚିତ ରୂପେ ରାଧେଶ୍ୟାମ, ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାରେ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ପ୍ରଶାସନ ପକ୍ଷରୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସବୁ ପୋଲିଂ ପାର୍ଟି ଅଲରେଡ଼ି ବୁଥକୁ ପହଞ୍ଚି ସାରିଲାଣି। 2123ଟି ବୁଥ୍ ଅଲରେଡ଼ି ପ୍ରସ୍ତୁତ ହୋଇସାରିଲାଣି ସମ୍ପୂର୍ଣ୍ଣ ଭାବେ ନିର୍ବାଚନକୁ କରିବା ପାଇଁ। ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ଯେଉଁ ତ୍ରୁଟି ପରିଲକ୍ଷିତ ହୋଇଥିଲା, ଇଭିଏମ୍ ଯେଉଁ ପରିଚାଳନାଗତ ତ୍ରୁଟି ଦେଖାଯାଇଥିଲା, ତାହାକୁ ସୁଧାରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହାତକୁ ନିଆଯାଇଛି। କିଭଳି ଭାବେ ଶୃଙ୍ଖଳିତ ଭାବେ ଏହି ନିର୍ବାଚନକୁ ପରିଚାଳନା କରାଯିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ଏବଂ ମଡେଲ ବୁଥ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗଙ୍କ ସୁବିଧା ପାଇଁ ତାକୁ ପତ୍ର ମାଧ୍ୟମରେ ଅବଗତ କରାଯାଇଥିଲା। ପ୍ରାୟ 17,000 ଦିବ୍ୟାଙ୍ଗଙ୍କୁ ଚିହ୍ନଟ କରି ପତ୍ର ମାଧ୍ୟମରେ ତାକୁ ଅବଗତ କରାଯାଇଥିଲା ଏବଂ ତାଙ୍କର ଭୋଟ ଦେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯାହାକି ସେମାନଙ୍କୁ କୌଣସି ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିବନି, ସିଧାସଳଖ ଆସିବେ, ଭୋଟ ଦେବେ ଏବଂ ତାଙ୍କ ପାଇଁ ଭଲେଣ୍ଟିୟର ମଧ୍ୟ ବ୍ୟବସ୍ଥା କରିଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ତେବେ ଆମ ସହିତ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ, ଜିଲ୍ଲା ନିର୍ବାଚନ ଅଧିକାରୀ ଅଛନ୍ତି ଆମ ସହିତ ବିନୀତ ଭରଦ୍ୱାଜ ସାର୍। ତାଙ୍କୁ ପଚାରିବା, ସାର୍, କିଭଳି ରହିଛି ପ୍ରସ୍ତୁତି? ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ପରେ ସାର୍ ନିର୍ବାଚନ ଅନୁଷ୍ଠିତ ହେବ, ତେବେ କିଭଳି ରହିଛି ସାର୍ ପ୍ରସ୍ତୁତି?
କାଲି ଆମର ସବୁ ପୋଲିଂ ପର୍ସନାଲ ମାନଙ୍କର ଡିସ୍ପର୍ସାଲ ହେଇସାରିଛି। ସବୁ ପୋଲିଂ ପାର୍ଟିଜ ତାଙ୍କ ରେସ୍ପେକ୍ଟିଭ ବୁଥରେ ପହଞ୍ଚି ଯାଇଛନ୍ତି। ଆପଣମାନେ ଜାଣିଛନ୍ତି, କାଲି ଚତୁର୍ଥ ପର୍ଯ୍ୟାୟର ଇଲେକ୍ସନ୍ ହେବ ମୟୂରଭଞ୍ଜ ଜିଲ୍ଲାରେ। ଏଥିରେ 2123 ବୁଥ୍ସ ରହିଛି। ଯେମିତି ଆପଣ କହିଲେ, ଆମେ ସମସ୍ତ ସବୁ ବ୍ୟବସ୍ଥା କରିସାରିଛୁ ଭୋଟର୍ସମାନଙ୍କ ପାଇଁ ଏବଂ ପୋଲିଂ ପର୍ସନାଲ ମାନଙ୍କ ପାଇଁ। ସବୁ ବୁଥରେ ଇଲେକ୍ଟ୍ରିସିଟି ପ୍ରୋଭିଜନ୍ କରାଯାଇଛି। ସବୁ ବୁଥରେ ପିଇବା ପାଣି, ଟଏଲେଟ୍, ଦିବ୍ୟାଙ୍ଗ ଭୋଟର୍ସମାନଙ୍କ ପାଇଁ ର୍ୟାମ୍ପ, ରେଲିଂ, ହ୍ୱିଲ୍ ଚେୟାର୍ସ ବି ସବୁ ବୁଥରେ ପ୍ରୋଭାଇଡ଼ କରାଯିବ। ଦୁଇ ଜଣ ଭଲେଣ୍ଟିୟର୍ସ ବି ରହିବେ, ଯେଉଁ ଦିବ୍ୟାଙ୍ଗ ଏବଂ ଅକ୍ଷମ ଭୋଟରମାନଙ୍କୁ ସହାୟତା କରିବେ। ତା ସହିତ ସବୁ ବୁଥରେ ନଜର ରଖିବା ପାଇଁ ଆମେ ଫୋର୍ସ ମଲ୍ଟିପ୍ଲାୟର୍ସ ବି ୟୁଜ୍ କରୁଛୁ। ଯେମିତିକି ଆରାଉଣ୍ଡ 200 ବୁଥରେ ଆମେ ମାଇକ୍ରୋ ଅବଜର୍ଭର ନିଯୁକ୍ତ କରିଛୁ। ଆରାଉଣ୍ଡ 220 ବୁଥରେ ଲାଇଭ୍ ଟେଲିକାଷ୍ଟ କରାଯିବ, ୱେବକାଷ୍ଟିଂ ଭୋଟିଂ ପ୍ରୋସେସ୍ର। ଆରାଉଣ୍ଡ 200 ବୁଥରେ CCTV ଆମେ ଲଗାଇଛୁ। ତା ଛଡ଼ା ଭିଡ଼ିଓ ରେକର୍ଡ଼ିଂ ଆଉ ଷ୍ଟିଲ୍ ଫଟୋଗ୍ରାଫି ବି କରାଯିବ।
ସାର୍, ଆଉ ଗୋଟେ ବଡ଼ ଜିନିଷ ହେଉଛି, ମୟୂରଭଞ୍ଜ ଜିଲ୍ଲା ହେଉଛି ସୀମାନ୍ତବର୍ତ୍ତୀ ଅଞ୍ଚଳ, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ କହିପାରିବା, ଦୁଇଟା ସୀମା ଲାଗିଛି। ତ ସୁରକ୍ଷା ଦୃଷ୍ଟିକୋଣରୁ ସେ କିଭଳି ଭାବେ ବ୍ୟବସ୍ଥା ଦିଆଯାଇଛି?
ଆମେ ଆମ ଜିଲ୍ଲାରେ ଯେଉଁ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଆସିଛନ୍ତି, ତାଙ୍କୁ ଆମେ ସ୍ପେଶାଲି ଯେଉଁ ବର୍ଡ଼ର ଏରିଆଜ ଅଛି, ସେଥିରେ ମୋବାଇଲ ପେଟ୍ରୋଲିଂର ବ୍ୟବସ୍ଥା କରିଛୁ। ଆଉ ବର୍ଡ଼ର ଏରିଆଜରେ ଯେତେ ବି ବୁଥ୍ ଅଛି, ସେଥିରେ CCTV ଏବଂ ୱେବକାଷ୍ଟିଂର ବେଶୀ ବ୍ୟବସ୍ଥା କରାଯାଇଛି, ସୋ that କି ଆମେ ଲାଇଭ୍ ଟେଲିକାଷ୍ଟ ଜରିଆରେ ସେଥିରେ ସବୁ ନଜର ରଖିପାରିବା। ଆଉ ବୁଥରେ ଯାହା ସୁରକ୍ଷା ବ୍ୟବସ୍ଥା ଅଛି, ପୁଲିସ ଏବଂ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ତାକୁ ମନିଟର କରିପାରିବ।
ସାର୍, ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ପ୍ରଥମ ଥର ଚଳିତ ବର୍ଷ ପ୍ରଥମ ଥର ପାଇଁ ମହିଳାମାନଙ୍କୁ ମଧ୍ୟ ପୋଲିଂ କାର୍ଯ୍ୟରେ ନିୟୋଜିତ କରାଯାଇଛି, ମହିଳା ଅଧିକାରୀମାନଙ୍କୁ, କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ତାଙ୍କ ପାଇଁ ସାର୍ ସୁରକ୍ଷା ଦୃଷ୍ଟିରୁ କିଭଳି ବ୍ୟବସ୍ଥା କରାଯାଇଛି?
କିଛି ଆମର କିଛି ମହିଳା ପୋଲିଂ ପର୍ସନାଲ ବି ଏଥର ଅଛନ୍ତି। ତାଙ୍କ ପାଇଁ ଆମେ ସବୁ ବ୍ଲକ ହେଡ଼କ୍ୱାର୍ଟରରେ ଆକୋମୋଡେସନ୍ ବ୍ୟବସ୍ଥା କରିଛୁ। ଆଉ ତାଙ୍କୁ ବୁଥରେ ରହିବା ଦରକାର ନାହିଁ, ସେ ଆମ ଏକୋମୋଡେସନରେ ରହିବେ। ଆଉ କାଲି ପୋଲିଂରୁ 2 ଘଣ୍ଟା ଆଗରୁ ସେମାନେ ବୁଥରେ ଜଏନ୍ କରିବେ। ତାଙ୍କ ସୁରକ୍ଷା ପାଇଁ, ତାଙ୍କ ସୁବିଧା ପାଇଁ ଆମେ ସବୁ ବ୍ୟବସ୍ଥା କରିଛୁ।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ ହିଟ୍ ୱେଭ୍ ଦେଖିବାକୁ ମିଳୁଛି ସାର୍ ଚଳିତ ବର୍ଷ, ଯେଉଁ ଏବେ ନିର୍ବାଚନ ପୂର୍ବରୁ ଯେଉଁ ଦେଖିବା, ଗତକାଲି ହଉ, ଆଜି ହଉ ଏବଂ ଆସୁଛି କାଲି ବି ହେଇଥାଇପାରେ ସାର୍, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କିଛି ନିଆଯାଇଛି କି ସାର୍? ବୁଥ୍ ମାନଙ୍କରେ ପାଣି ବ୍ୟବସ୍ଥା କି ଯେଉଁମାନେ ଧାଡ଼ି ବାନ୍ଧି ଛିଡ଼ା ହେବେ ସାର୍, ତାଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇଛି କି ସାର୍?
ହଁ, ସବୁ ବୁଥରେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ତା ସହିତ ସବୁ ବୁଥରେ ମେଡ଼ିକାଲ କିଟ୍ ବି ପ୍ରୋଭାଇଡ଼ କରାଯାଇଛି। ତା ଛଡ଼ା ସବୁ ବୁଥ୍ ପାଇଁ ଏମର୍ଜେନ୍ସି ପ୍ଲାନ୍ ବି କରାଯାଇଛି। ଯଦି କେଉଁ ବୁଥରେ କାହାକୁ କିଛି ସ୍ୱାସ୍ଥ୍ୟ ରିଲେଟେଡ଼ ପ୍ରୋବ୍ଲେମ୍ ଯଦି ହେଉଛି, ତା ପାଇଁ ଆମେ ଡକ୍ଟର୍ସ ଟ୍ୟାଗ୍ କରିକି ରଖିଛୁ, ଫାର୍ମାସିଷ୍ଟ ବି ଟ୍ୟାଗ୍ କରିକି ରଖିଛୁ। ପ୍ରତି ବୁଥ୍ ପାଇଁ ଗୋଟେ ହେଲ୍ଥ ଟିମ୍ ଟ୍ୟାଗ୍ ହେଇକି ଅଛି ଗାଡ଼ି ସହିତ। ସେମାନେ ସବୁବେଳେ ଆଲର୍ଟ ରହିବେ ଆଉ ଯେଉଁଥିରେ ବି କିଛି ବି ଅସୁବିଧା ହେଲେ ସେ ଆଧା ଘଣ୍ଟା ଭିତରେ ସେଥିରେ ପହଞ୍ଚିକରି ତାକୁ ଟ୍ରିଟମେଣ୍ଟ କରିବେ।
ସାର୍, ଆଉ ଗୋଟେ କଥା ହେଉଛି ଯେ ତିନୋଟି ଯେଉଁ ପର୍ଯ୍ୟାୟ ନିର୍ବାଚନ ସରିଛି ସାର୍, ସେଥିରେ ଯେଉଁ ପରିଚାଳନାଗତ ତ୍ରୁଟି ପାଇଁ କିଛି ସ୍ଥାନରେ ଭୋଟ ଦେବାରେ ସାର୍ ବିଳମ୍ବ ହୋଇଥିଲା, ତ ମୟୂରଭଞ୍ଜ ସେଭଳି କିଛି ନ ଘଟିବା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି ସାର୍?
ଆମେ ପୋଲିଂ ପର୍ସନାଲ ମାନଙ୍କୁ ଭଲ କରି ଟ୍ରେନିଂ ଦେଇଛୁ।
ଆଉ ଯେହେତୁ EVM ଏବଂ VVPAT ଗୋଟେ ଟେକ୍ନିକାଲ ମେସିନ୍ ଅଛି, କେବେ ବି କିଛି ଡିଫେକ୍ଟ ହେଇପାରେ। ତା ପାଇଁ ଆମେ ସବୁ ବ୍ଲକ ହେଡ଼କ୍ୱାର୍ଟରରେ ECILର ଇଞ୍ଜିନିୟରମାନଙ୍କୁ ଷ୍ଟେସନ କରିଛୁ। ସବୁ ବ୍ଲକ ହେଡ଼କ୍ୱାର୍ଟରରେ ମିନିମମ୍ ଜଣେ ଇଞ୍ଜିନିୟର ରହିବେ। ଆଉ ଯେଉଁ ବୁଥରେ ବି ଯେଉଁଥିରେ ବି ଆମକୁ ପ୍ରୋବ୍ଲେମ୍ ଜଣାପଡ଼ିବ, ସେଥିରେ ତୁରନ୍ତ ଯାଇକରି ତାକୁ ଚେକ୍ କରିବେ ଆଉ ଠିକ୍ କରିବେ। ଆଉ ଆମ ପାଖରେ ସଫିସିଏଣ୍ଟ ରିଜର୍ଭ ମେସିନ୍ ବି ରହୁଛି। ଯଦି କିଛି ମେସିନ୍ରେ ଡିଫେକ୍ଟ ବାହାରିବ, ଆମେ ତାକୁ ସାଙ୍ଗେ ସାଙ୍ଗେ ଆମେ ରିପ୍ଲେସ୍ କରିବୁ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ ଏବଂ ଆସନ୍ତାକାଲି ଯେଉଁ ସକାଳ 7ଟାରୁ ମତଦାନ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ, ସେଥିପାଇଁ ସବୁ ବ୍ୟବସ୍ଥା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଭୋଟଦାନ ପୂର୍ବରୁ ଯେଉଁ ମକ୍ ପୋଲ୍ କଥା ବ୍ୟବସ୍ଥା କରାଯାଇଛି, ତାହା ମଧ୍ୟ ସ୍ୱତନ୍ତ୍ର ଭାବେ କରିବା ପାଇଁ ବ୍ୟବସ୍ଥା କରାଯାଇଛି ସମସ୍ତ ପୋଲିଂ ବୁଥରେ। ଏବଂ ମଡେଲ ବୁଥ୍ ମଧ୍ୟ ପ୍ରସ୍ତୁତ ହୋଇଛି ଯେ ସ୍ୱତନ୍ତ୍ର ଭାବେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ। ଆଉ ଆମେ କହିପାରିବା, ଗତ 2014 ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲା ଓଡ଼ିଶାର ସବୁଠୁ ଅଧିକ ମତଦାନ ସାବ୍ୟସ୍ତ କରିଥିଲେ। ତେଣୁ ଚଳିତ ବର୍ଷ ସେହି ମତଦାନ ଯେଉଁ 76.10 ଥିଲା, ଚଳିତ ବର୍ଷ ତାହା ଅଧିକରୁ ଅଧିକ ହେବ ବୋଲି ଆଶା କରାଯାଉଛି। ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବହୁ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ପୂର୍ବରୁ ମଧ୍ୟ ନିଆଯାଇଛି।
ଆପଣ ସୂଚନା ଦେଉଛନ୍ତି, ଉତ୍ସାହ ଭିତରେ ବର୍ତ୍ତମାନ ଯେହେତୁ ଗତ ଥରର ଚିତ୍ର ମଧ୍ୟ 2014ରେ ମୟୂରଭଞ୍ଜ ସର୍ବାଗ୍ରେ ରହିଥିଲା ମତଦାନ କ୍ଷେତ୍ରରେ, ତେବେ ଚଳିତ ଥର ମଧ୍ୟ ଯେମିତିକି ସମସ୍ତ ପ୍ରକାର ବ୍ୟବସ୍ଥା ପରେ ନିଶ୍ଚିତ ଭାବରେ ଉତ୍ସାହିତ ଥିବେ ଭୋଟର ଏବଂ ଆସନ୍ତାକାଲି ମଧ୍ୟ ଏହି ଚିତ୍ର ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ସ୍ଥାନୀୟ ଅଧିକାରୀଙ୍କଠୁ ଏ ସମ୍ପର୍କରେ କେମିତି ଚାଲିଛି ପ୍ରସ୍ତୁତି।